ବିଧାୟକ ଶ୍ରୀ ନବକିଶୋର ମଲ୍ଲିକ।
ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବାକୁ ଚାହେଁ କି ମ୍ୟାଡ଼ାମ, ଯେଉଁ ପ୍ରସଙ୍ଗଟି ଉପସ୍ଥାପନ କରିବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କେବଳ ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ମୋ ନିର୍ବାଚନ ମଣ୍ଡଳୀ ସହିତ ଆହୁରି ଚାରି ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ୟା। ମ୍ୟାଡ଼ାମ, କୁଶଭଦ୍ରା ନଦୀରୁ ଧନୁଆ ନଦୀ ଆଉ ପ୍ରାଚୀ ନଦୀରୁ ସୃଷ୍ଟି ହୋଇଥିଲା। ଏଇ କୁଶଭଦ୍ରା ନଦୀରୁ ଯେଉଁ ଧନୁଆ ପ୍ରାଚୀ ନଦୀ ସୃଷ୍ଟି ହେଇଛି, ଧନୁଆରେ ମୋ ନିର୍ବାଚନ ସହିତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଆଉ ପୁରୀ ନିର୍ବାଚନ ମଣ୍ଡଳୀ ଏବଂ ପ୍ରାଚୀ ନଦୀରୁ ନିଆଳି ନିର୍ବାଚନ ମଣ୍ଡଳୀ ଆଉ କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ସମସ୍ୟାଟି ହେଉଛି ଧନୁଆ ନଦୀ ଓ ପ୍ରାଚୀ ନଦୀ ପୁନରୁଦ୍ଧାରର ନିହାତି ଆବଶ୍ୟକ ଅଛି। ଏହି ନଦୀ ଉପରେ ହଜାର ହଜାର ଚାଷୀ କୂଳ ନିର୍ଭର କରନ୍ତି ମ୍ୟାଡ଼ାମ। ଏବେ ଏହି ନଦୀର ଶୁଖି ଯାଇଥିବାରୁ ଚାଷୀ କୂଳ ଏବଂ ଗୋରୁ ଗାଈ ସହିତ ମଣିଷ ବହୁ ସମସ୍ୟାର ସମାଧାନ ଭୋଗୁଛନ୍ତି। ବର୍ତ୍ତମାନ କୁଶଭଦ୍ରା ନଦୀ ଏବଂ କୁଆଖାଇ ନଦୀରେ ଯେଉଁ ବ୍ୟାରେଜଟି ନିର୍ମାଣ ହେଉଛି, ଏହି ବ୍ୟାରେଜରୁ ଯଦି ଅନ୍ତଃନଦୀ ସୃଷ୍ଟି କରାଯାଏ ଏବଂ ଏହି ନଦୀରେ ପାଣିର ବ୍ୟବସ୍ଥା କରାଯାଏ, ସବୁଦିନ ପାଇଁ ଏହି ପାଣି ସମସ୍ୟାର ଦୂରୀକରଣ ହେବ। ଧନ୍ୟବାଦ।